ବିନା ଚିକେନରେ ବନାନ୍ତୁ ଚିକେନର ତରକାରୀ, ହେଲ୍ଦି ସହିତ ଟେଷ୍ଟି ମଧ୍ୟ। ଏହି ରେସିପିକୁ ଦେଖିଲା ପରେ କେହି ବି ଜାଣିପାରିବେନି ଯେ ଆମେ ଚିକେନରେ ପ୍ରସ୍ତୁତ କରିନାହାନ୍ତି ବୋଲି। ଘରକୁ ଯେବେ ନୂଆ କରିକି ଗେଷ୍ଟ ଆସୁଛନ୍ତି, ତାଙ୍କୁ ଏହି ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ପଚାରିବେ ଏହା କେଉଁଥିରେ ପ୍ରସ୍ତୁତ, କେହି ବି କହିପାରିବେନି ଯେ ଏହା କେଉଁଥିରେ ପ୍ରସ୍ତୁତ ବୋଲି। ତେବେ ଆଉ ଡେରି କ'ଣ ପାଇଁ କରିବା, ଆଜିର ଏହି ରେସିପିଟିକୁ ଦେଖିନେବା। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଉ ଡେରି କ'ଣ ପାଇଁ କରିବା, ଆଜିର ଏହି ରେସିପିଟିକୁ ଫଟାଫଟ ଦେଖିନେବା। ଏହି ରେସିପିକୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 200 ଗ୍ରାମ ସୋୟାବଡ଼ି ନେଇ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ସୋୟାବଡ଼ି ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ କ'ଣ କରିବା ନା ଗରମ ପାଣି ଦେଇଦେବା, ଯାହାଦ୍ୱାରା କି ଆମର ବଡ଼ି ଗୁଡ଼ିକ ବଢ଼ିଆ ଭାବରେ ବଡ଼ ବଡ଼ ହେଇକି ଫୁଲିଯିବ। ଏହି ଗରମ ପାଣିରେ ବଡ଼ି ଗୁଡ଼ିକୁ 10ରୁ 15 ମିନିଟ୍ ଫୁଲିବା ପାଇଁ ଛାଡ଼ିଦେବା। ଏହି ପାଣିଟିକୁ ଆମେ ୱେଷ୍ଟ କରିବାନି। ଏହି ଗରମ ପାଣି ଦିହରେ ଏବେ ଆମେ 7ରୁ 8ଟି ଶୁଖିଲା ଲଙ୍କାକୁ ଏହି ଗରମ ପାଣିରେ କିଛି ସମୟ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଯେତେ ଯାଏଁ ଆମର ବଢ଼ିଟି ଫୁଲୁଥିବ, ସେତେ ଯାଏଁ ଆମର ଲଙ୍କାଟି ମଧ୍ୟ ତା ଦେହରେ ବଢ଼ିଆ ଭାବରେ ଫୁଲିଯିବ। ଏମିତି କରିକି ଦେବା ଦ୍ୱାରା କ'ଣ ହେବ ନା, ଆମର ତରକାରୀରେ ଯେତେବେଳେ ଆମେ ଲଙ୍କାଟିକୁ ବାଟିକି ଦେବା, ବଢ଼ିଆ କଲର୍ ଆସିବ। ଆଉ ଦ୍ୱିତୀୟରେ ତ ଯେତେବେଳେ ଆପଣ ଶିଳିବଟାରେ ଏଇ ଲଙ୍କା ବଟାଟିକୁ ବାଟୁଛନ୍ତି, ଲଙ୍କାଟି ଆଉ ସେତେ ବାଟିଲେ ହାତ ଜଳିବନି। ଏହି ପ୍ରୋସେସଟି ଥରେ କରିକି ଦେଖନ୍ତୁ, ତରକାରୀରେ କେତେ ସୁନ୍ଦର କଲର୍ ଆସିବ। ଏବେ ଏହାକୁ ଆମେ 10-15 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବା। ଏଠାରେ ଆପଣମାନେ ଯେମିତି ଦେଖିପାରୁଥିବେ କି 10-15 ମିନିଟ୍ ପାଇଁ ଆମେ ବଡ଼ି ଗୁଡ଼ିକୁ ଗରମ ପାଣିରେ ଫୁଲିବା ପାଇଁ ଛାଡ଼ି ଦେଇଥିଲେ। କେତେ ସୁନ୍ଦର ଭାବରେ ଆମର ବଡ଼ି ଗୁଡ଼ିକ ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା ବଡ଼ି ଗୁଡ଼ିକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ିକି ଯେତେ ବି ଏକ୍ସଟ୍ରା ପାଣି ଅଛି ତାହାକୁ ବାହାରକୁ ବାହାର କରି ନେବା। ସବୁ ସୋୟାବଡ଼ି ଗୁଡ଼ିକୁ ପାଣିରୁ ଛାଣିକି ଚିପୁଡ଼ି ନେଇ ସାରିଲା ପରେ ଏବେ ଏଥିରେ ଆମେ ମିକ୍ସିଂ ଜାର୍ରେ ଦେଇକି ହାଲକା ହାଲକା ଏହାକୁ ଦରଦରା ବାଟି ନେବା। ବେଶୀ ଚିକଣ କରିକି ବାଟିବେନି, ହାଲକା ହାଲକା ବାଟିବେ। ଯେମିତି ଆମେ ଚିକେନର କିମା ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଭାବରେ। ବେଶୀ ଏହାକୁ ଚିକଣ କରିକି ପେଷ୍ଟ ବନେଇବେନି। ଏବେ ଏହାକୁ ମୁଁ ଭଲ ଭାବରେ ଦରଦରା ବାଟି ନେବି। ଏଠାରେ ଆପଣମାନେ ଦେଖନ୍ତୁ, ସୋୟାବିନ୍କୁ ମୁଁ ଏଇଭଳି ଭାବରେ ଦରଦରା କରିକି ହିଁ ବାଟି ନେଇଛି, ବେଶୀ ଚିକଣ ନୁହେଁ। ଏଇଭଳି ଭାବରେ ସୋୟାବିନ୍ର କିମା ହେବା ଦରକାର। ଏବେ ଆମେ କ'ଣ କରିବା ନା ଏଥିରେ କିଛି ମସଲା ଗୁଣ୍ଡ ବ୍ୟବହାର କରିବା। ତ ପ୍ରଥମେ ଏଠି ମୁଁ ଦେଇଦେବି ହାଫ୍ ଚାମଚ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିପାରନ୍ତି। ତାପରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଅଦା ରସୁଣର ବଟା। ତାପରେ ଏଠି ବ୍ୟବହାର କରିବା ଗୋଟେ ବଡ଼ ଚାମଚ ଜିରା ଧଣିଆର ବଟା, ଯାହାଦ୍ୱାରା କି ଆମର ଏଇ ସୋୟାବିନ୍ କବାବରେ ବଢ଼ିଆ ସ୍ୱାଦ ଆଣିଦେବ। ତାପରେ ଏଠି ଆମେ ବ୍ୟବହାର କରିବା ଅଣ୍ଡା। ତ ଏଠି ମୁଁ 3ଟି ଅଣ୍ଡା ନେଇ ନେଇଛି। ଅଣ୍ଡା ମଧ୍ୟରୁ ଗୋଟେ ଅଣ୍ଡା ନେଇକି ଏହାକୁ ଫଟେଇ ନେଇକି ଅଣ୍ଡାଟିକୁ ବାହାରକୁ ବାହାର କରିଦେବା। ଏହି ସମୟରେ ଏଠି ମୁଁ ଗୋଟେ ଅଣ୍ଡା ବ୍ୟବହାର କରୁଛି। ଆପଣ ଯଦି ସୋୟାବିନ୍ ଅଧିକ ପରିମାଣରେ ନେଉଛନ୍ତି, ତାହେଲେ 2ଟି ଅଣ୍ଡା ବ୍ୟବହାର କରିପାରିବେ। ଏବେ ଆମେ କ'ଣ କରିବା ନା ଏଥିରେ 2 ବଡ଼ ଚାମଚ ବେସନ ଦେଇଦେବା, ଯାହାଦ୍ୱାରା କି ଆମକୁ ବାଇଣ୍ଡିଂ କରିବା ପାଇଁ ସୁବିଧା ହେବ କବାବଟି। ଏବେ କ'ଣ କରିବା ନା ବେସନଟିକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ ମିଶାଇ ନେବା। ଯେହେତୁ ଏଠି ଆମେ ଅଣ୍ଡା ବ୍ୟବହାର କରୁଛନ୍ତି, ତାହେଲେ ଅଧିକ ଟିକେ ପରିମାଣରେ ବେସନ ଲାଗିବ। ସେଇଥିପାଇଁ ଆପଣ ଅଳ୍ପ ଅଳ୍ପ ବେସନ ଦେବେ, ଏହାକୁ ମିକ୍ସ କରିବେ। ତ ଟୋଟାଲି ଏଠି ଆମେ 4 ଚାମଚ ବେସନ ବ୍ୟବହାର କରିସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେଲେ। ଏବେ କ'ଣ କରିବା ନା ହାତରେ ଅଳ୍ପ କିଛି ବ୍ୟାଟର ନେଇ ଆସିକି କବାବ ସେପ୍ରେ ଏହାକୁ ଗଢ଼ିବା। ଯଦି କବାବଟି ଆମର ଠିକ୍ ଭାବରେ ସେଟ୍ ହେଇଯାଉଥିବ, ତାହେଲେ ଜାଣିବେ ଯେ ବ୍ୟାଟରଟି ଆମର ରେଡ଼ି। କିନ୍ତୁ ଦେଖନ୍ତୁ, ଏଠି ଆମର କବାବଟି ଟିକେ ଭାଙ୍ଗି ଭାଙ୍ଗି ଯାଉଛି, ଭଲସେ ସେଟ୍ ହେଉନି। ତା ମାନେ ଏଠି ଆଉ 2 ଚାମଚ ବେସନ ଏଠି ଆମେ ବ୍ୟବହାର କରିବା। 2 ଚାମଚ ବେସନ ଦେଇକି ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା।
ତ ଟୋଟାଲି ଏଠି ଆମକୁ 6 ଚାମଚ ଲାଗିଲା ଏଇ ବ୍ୟାଟରଟିକୁ ପ୍ରସ୍ତୁତ କରିବା ପାଇଁ। ବ୍ୟାଟରଟିକୁ ମୁଁ ଭଲ ଭାବରେ ମିକ୍ସ କରି ନେଇ ସାରିଲା ପରେ ଅଳ୍ପ କିଛି ବ୍ୟାଟର ଆଣିକି ଏଠି କବାବ ସେପ୍ରେ ଗଢ଼ୁଛି। ଦେଖନ୍ତୁ, ଏଠି ଆମର ଟୋଟାଲି କବାବଟି ଭାଙ୍ଗୁନି। ତା ମାନେ ଜାଣିବେ ଯେ କବାବ କରିବା ପାଇଁ ଆମର ଏଇ ବ୍ୟାଟରଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି। କବାବଟି ଟିକେ ଝାଲ ଝାଲ ନହେଲେ ତ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଏଠି ମୁଁ ହାଫ୍ ଚାମଚ ଦେଇଦେଲି ଲଙ୍କା ବଟା। ଏହି ଲଙ୍କା ବଟାଟି ବହୁତ ରାଗ ଅଛି, ସେଥିପାଇଁ ଅଳ୍ପ ହିଁ ବ୍ୟବହାର କଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବହୁତ କରିପାରିବେ। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା ଆଉ ଗୋଟେ ଛୋଟ ବାଉଲ୍ ନେଇ ନେବା। ସେଇ ବାଉଲ୍ ଦେହରେ ଏବେ ମୁଁ 2ଟି ଅଣ୍ଡାଟିକୁ ଭାଙ୍ଗିକି ଦେଇଦେବି। ଅଣ୍ଡାଟିକୁ ଭାଙ୍ଗି ନେଇ ସାରିଲା ପରେ ଅଣ୍ଡାଟିକୁ ବଢ଼ିଆ ଭାବରେ ଫେଣ୍ଟିବା। ଯେତେ ବଢ଼ିଆ ସେ ଅଣ୍ଡାଟିକୁ ଫେଣ୍ଟିବେ, ସେତେ ଆମର କବାବଟି ନରମ ଆଉ ସ୍ପଞ୍ଜି ବଢ଼ିଆ ଭାବରେ ଫୁଲିବ ମଧ୍ୟ। ଅଣ୍ଡାଟିକୁ ଏଠି ମୁଁ ବଢ଼ିଆ ଭାବରେ ଫେଣ୍ଟି ନେଇ ସାରିଲିଣି। ଏବେ ମୁଁ କ'ଣ କରିବି ନା, ଏଇ ସୋୟାବିନ୍ର ଯେଉଁ ମିକ୍ସଚର୍ ପ୍ରସ୍ତୁତ କରିଛନ୍ତି, ସେଇ ମିକ୍ସଚର୍ରୁ ଅଳ୍ପ କିଛି ହାତରେ ଆଣିକି ଆମେ କବାବ ସେପ୍ରେ ଗଢ଼ିବା। କବାବ ସେପ୍ରେ ଗଢ଼ି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଅଣ୍ଡା ଦେହରେ ଏହାକୁ ଡିପ୍ କରିବା। ଏଇ ସୋୟାବିନ୍ର କବାବକୁ ଆପଣ ଅଣ୍ଡାରେ ଗୋଳେଇବା ପୂର୍ବରୁ ପ୍ରଥମେ କଢ଼େଇରେ ଅଳ୍ପ କିଛି ତେଲକୁ ଗରମ କରି ନିଅନ୍ତୁ। ତ ପ୍ରଥମରୁ ତେଲକୁ ମୁଁ ଏଠି ଗରମ କରି ନେଇଛି। ଏବେ ତେଲ ଦେହରେ ଆମେ ଗୋଟେ ଗୋଟେ କରିକି ଅଣ୍ଡା ଦେହରେ କବାବଟିକୁ ଗୋଳେଇବା ଆଉ ଗୋଟେ ଗୋଟେ କରିକି କଢ଼େଇରେ ଦେହରେ ଦେବା। ଏହି କବାବ ଗୁଡ଼ିକୁ ଯେତେବେଳେ ବି ଆପଣ ତେଲରେ ଦେଉଛନ୍ତି, ଆଞ୍ଚକୁ ହାଇ କରିବେନି, ଲୋ ମିଡ଼ିୟମ୍ କରିକି ହିଁ ଏହାକୁ ଫ୍ରାଏ କରିବେ। ନଚେତ ଆମର କ'ଣ ହେବ ନା, ଆମେ ଯେଉଁ ବେସନଟି ବ୍ୟବହାର କରୁଛନ୍ତି ସୋୟାବିନ୍ ସହିତ, ସେ ଧୀରେ ଧୀରେ କରିକି ଭିତରେ ସିଝିଯିବ। ଯଦି ଏହାକୁ ହାଇ ଆଞ୍ଚ କରିକି ଆପଣ ଭାଜିବେ, ଉପରଟି ତ ଆମର କ୍ରିସ୍ପି ହେଇଯିବ, କିନ୍ତୁ ଭିତରେ ଯେଉଁ ଅଂଶଟି ସେ କଞ୍ଚାଳିଆ ରହିଯିବ, ଯାହାକି ଆମକୁ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ଏହାକୁ ଧୀର ଆଞ୍ଚ କରିକି ହିଁ ଏପଟ ସେପଟ କରିକି ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବେ। ତେବେ କବାବଟି ଆମର ଧୀର ଆଞ୍ଚରେ ଛାଣି ହଉ ହଉ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରି ନେବା। ତ ଏଠି ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଗୋଟେ ଚାମଚ ନେଇଛି ପାନମଧୁରୀ, ଗୋଟେ ଚାମଚ ନେଇଛି ଜିରା, ଗୋଟେ ଚାମଚ ନେଇଛି ଧଣିଆ, 7ରୁ 8ଟି ଗୋଲମରିଚ, ଗୋଟେ ମୁଠା ନେଇଛି ଚିନାବାଦାମ। ଏସବୁ ସାମଗ୍ରୀକୁ ଆମେ କଢ଼େଇରେ ଦେଇକି ଅଳ୍ପ ସମୟ ପାଇଁ ଭାଜି ନେବା। ବେଶୀ କଡ଼ା କରିକି ଏହାକୁ ଭାଜିବେନି। ଯଦି ବେଶୀ କଡ଼ା କରିକି ଭାଜିଦେବେ, ତାହେଲେ ମସଲାଟି ଆମର ପିତାଳିଆ ଅଂଶ ଲାଗିବ, ଯାହାକି ଆମେ ତରକାରୀରେ ବ୍ୟବହାର କଲେ ସ୍ୱାଦ ଏକଦମ ବେକାର ହେଇଯିବ। ସେଥିପାଇଁ ଏହାକୁ ଧୀର ଆଞ୍ଚ କରିକି ଅଳ୍ପ ସମୟ ପାଇଁ ଭାଜି ନେବା, ଯେମିତିକି ଏହାର କଲର୍ ଟିକେ ଚେଞ୍ଜ ହେଇ ଆସିଲା ପର୍ଯ୍ୟନ୍ତ। ମସଲାଟି ଦେଖନ୍ତୁ, ଏଇଠି ଆମର ହାଲକା ହାଲକା ଭାଜି ହେଇ ଆସିଲାଣି। ଏହାକୁ ଆଉ ବେଶୀ ସମୟ ଭାଜିବାନି। ଏହାକୁ ଟିକେ ଥଣ୍ଡା ହେଇଗଲା ପରେ ଶିଳିବଟାରେ ସବୁ ଜିନିଷକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଯଦି ଶିଳିବଟା ନଥିବ, ତାହେଲେ ମିକ୍ସିଂ ଜାର୍ରେ ମଧ୍ୟ ଦେଇକି ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ପେଷ୍ଟ ବନେଇ ନେବେ। ତାପରେ ଏଠି ଆମେ କବାବଟିକୁ ଚେକ୍ କରି ନେବା। ଏଇଠି ଦେଖନ୍ତୁ, ଆମର ଦୁଇ ସାଇଡ଼୍ରେ ବଢ଼ିଆ ଭାବରେ ଲାଲ କଲର୍ ହେଇ ଆସିଲାଣି। ଆଉ ଧୀର ଆଞ୍ଚରେ କବାବଟିକୁ ଛାଣିବାର ପାଖାପାଖି 5-6 ମିନିଟ୍ ହେଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରି ନେବା ଆଉ ସେମ୍ ପ୍ରୋସେସ୍ରେ ମଧ୍ୟ ବାକି ଗୁଡ଼ିକ କବାବକୁ ଛାଣି ନେବା। ଏଠାରେ ତ ମୁଁ ସବୁଗୁଡ଼ିକ କବାବକୁ ଛାଣି ନେଇ ସାରିଲା ପରେ ଏବେ ଆମେ ମସଲା କଷିବା ହିସାବରେ ଏଠି ତେଲ ବ୍ୟବହାର କରିବା। ତ ଏଇଠି ମୁଁ ପାଖାପାଖି 3 ବଡ଼ ଚାମଚ ସୋରିଷ ତେଲ ବ୍ୟବହାର କରୁଛି। ତେଲଟି ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେଲି। ଫୁଟଣଟି ଯେମିତି ଫୁଟି ଆସିବ, ତାପରେ ଏଥିରେ ଆମେ କୋରିକି ରଖିଥିବା ପିଆଜକୁ ଦେଇଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ବ୍ୟବହାର କରିଛି। ପିଆଜ ଏଇଭଳି ଭାବରେ କୋରିକି ଦେଲେ ଆମର ତରକାରୀରେ ବଢ଼ିଆ ଗ୍ରେଭି ଆଣିଦେବ। ଏଇ ପିଆଜଟିକୁ ଅଳ୍ପ ସମୟ ପାଇଁ ଭାଜି ନେବା। ପିଆଜଟି ଦେଖନ୍ତୁ, ଏଇଠି ଆମର ହାଲକା ହାଲକା ଭାଜିବା ହେଇ ଆସିଲାଣି। ଏଇ ସମୟରେ ଆମେ କ'ଣ କରିବା ନା, ଅଦା ରସୁଣ ବଟା ଦେଇଦେବା ପାଖାପାଖି 2 ବଡ଼ ଚାମଚ। ଏହି ତରକାରୀରେ ଆପଣ ଟିକେ ଅଧିକ ଅଦା ରସୁଣର ପେଷ୍ଟ ଟିକେ ଅଧିକ ବ୍ୟବହାର କରିବେ, ଯାହାଦ୍ୱାରା କି ଯେମିତି ଆମେ ମାଂସ ତରକାରୀରେ ଅଦା ରସୁଣର ବଟାଟିକୁ ଅଧିକ ବ୍ୟବହାର କରନ୍ତି, ତା'ର ଟେଷ୍ଟ କେତେ ବଢ଼ିଆ ଲାଗିଥାଏ ନା, ଠିକ୍ ସେଇଭଳି ଭାବରେ ଲାଗିବ। ଏବେ ଏଥିରେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ କରିକି ମସଲା ଗୁଣ୍ଡ ବ୍ୟବହାର କରିବା।
ପ୍ରଥମେ ମସଲାରେ ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ବାଟିକି ରଖିଥିବା ଲଙ୍କା ବଟା ଦେଇଦେବା, ଯାହାଦ୍ୱାରା କି ଭଲ ରାଗ ଆସିବ। ଆଉ ଯେଉଁ ଆମେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବ୍ୟବହାର କଲେ, ବଢ଼ିଆ କଲର୍ ଆଣିଦେବ ଆମ ତରକାରୀରେ। ଏବେ ଏଥିରେ ମୁଁ ମସଲା ପାଣି ଅଳ୍ପ ଟିକେ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଏଇ ସବୁ ମସଲାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ଆମର ମସଲା ଦେହରୁ କଞ୍ଚା ସ୍ମେଲ୍ ଯେଉଁ ଅଛି ସେ ଚାଲି ନଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେବେ। ମସଲାଟିକୁ ଯେତେ ବଢ଼ିଆ ସେ କଷିବେ, ଆମର ତରକାରୀଟି ସେତେ ସ୍ୱାଦିଷ୍ଟ ବନିକି ରେଡ଼ି ହେବ। ମସଲାଟିକୁ କଷିବାର ପାଖାପାଖି ଏଠି 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଏହି ସମୟରେ ଆମେ କ'ଣ କରିବା ନା, ପ୍ରଥମେ ଯେଉଁ ଆମେ ଭଜା ମସଲା ପ୍ରସ୍ତୁତ କରିଥିଲେ, ସେଇ ମସଲାଟିକୁ ଏଠି ମୁଁ ବାଟି ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏହି ମସଲା ସହିତ ଏହି ମସଲାଟିକୁ ଭଲ ଭାବରେ ମାତ୍ର 1ରୁ 1.5 ମିନିଟ୍ ପାଇଁ କଷି ନେବା, ତାଠୁ ଅଧିକ ସମୟ ନୁହେଁ, କାରଣ ଭାଜିକି ରଖିଥିବା ମସଲାକୁ ବେଶୀ ସମୟ କଷିବା କିଛି ବି ଆବଶ୍ୟକତା ନାହିଁ। ସେଥିପାଇଁ ଏହାକୁ ମାତ୍ର 1ରୁ 1.5 ମିନିଟ୍ ପାଇଁ କଷି ନିଅନ୍ତୁ। ମସଲାଟିକୁ କଷିବାର ପାଖାପାଖି 1ରୁ 1.5 ମିନିଟ୍ ହେଇଗଲାଣି। ମସଲା ଏହି ସମୟରେ ଆପଣମାନେ ଚେକ୍ କରିନେବେ। ଯଦି ମସଲାରୁ କିଛି ବି ସ୍ମେଲ୍ ଆସୁନଥିବ, କଞ୍ଚା ସ୍ମେଲ୍, ତାହେଲେ ଜାଣିବେ ଯେ ମସଲାଟି ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏହି କଷା ମସଲାଟିକୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଯେମିତି ଆମେ ଚିକେନ୍ ତରକାରୀରେ ମସଲାଟିକୁ କଷନ୍ତି, ତାର ଗ୍ରେଭି ଯେମିତି ଦେଖାଯାଏ, ଠିକ୍ ସେଇଭଳି ଭାବରେ ଦେଖାଯାଉଛି। ତେବେ ମସଲାଟି ତ ଏଠି ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, 2 କପ୍ ପାଖାପାଖି ପାଣି ଦେଇଦେବା। ଏଠି ମୁଁ ମସଲା ଧୁଆ ପାଣି ବ୍ୟବହାର କରୁଛି, ଆପଣ ଚାହିଁଲେ ନର୍ମାଲ ପାଣି ମଧ୍ୟ ବ୍ୟବହାର କରିପାରିବେ। ପାଣିଟିକୁ ଦେଇକି ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ଝୋଳଟି ଦେଖନ୍ତୁ, ଏଠି ଆମର ଫୁଟି ଆସିଲାଣି। ଏହି ସମୟରେ ଆମେ ଛାଣିକି ରଖିଥିବା କବାବକୁ ଦେଇଦେବା। କବାବକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସଟିକୁ ଅଫ୍ କରିଦେବେନି। ଏହାକୁ ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ ଟିକେ ଭଲ ଭାବରେ ଫୁଟେଇ ନେବେ, ଯାହାଦ୍ୱାରା କି ୟା ଭିତରକୁ ଭଲ ଭାବରେ ମସଲାଟି ଚାଲିଯିବ। ଏହି ସୋୟାବିନ୍ର କବାବଟିକୁ ଆପଣ ଗରମା ଗରମ ଭାତ ହେଉ କିମ୍ବା ରୁଟି ସହିତ ନିଶ୍ଚିତ ଭାବରେ ଘରେ ଥରେ ପ୍ରସ୍ତୁତ କରିକି ଖାଆନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ତେବେ 1-1.5 ମିନିଟ୍ ଆମର ଝୋଳଟି ଫୁଟି ସାରିଲା ପରେ ଏଠି ମୁଁ ଗ୍ୟାସଟିକୁ ଅଫ୍ କରିଦେଲି। ତେବେ ଗରମା ଗରମ ସୋୟାବିନ୍ର କବାବ ଆମର ପୁରା ଏକଦମ ରେଡ଼ି। ଏହାକୁ ଦେଖିକି କେହି ବି କହିପାରିବେନି ଯେ ଆମେ ସୋୟାବିନ୍ରେ ପ୍ରସ୍ତୁତ କରିଛନ୍ତି ବୋଲି। ଏହାକୁ ଥରେ ଆପଣ ଖାଇକି ଦେଖନ୍ତୁ, ଦେଖିବେ ଚିକେନର ଯେମିତି ସ୍ୱାଦ ଆସେ, ଠିକ୍ ସେଇଭଳି ଭାବରେ ସ୍ୱାଦ ଆସିବ। ଖାସ୍ କରିକି ଛୋଟ ପିଲାମାନଙ୍କୁ ତ ନିଶ୍ଚିତ ଭାବରେ କରିକି ଦେବେ। ଛୋଟ ପିଲାମାନେ ତ କେହି ବି ଜାଣିପାରିବେନି ଯେ ଏହା ସୋୟାବିନ୍ରେ ପ୍ରସ୍ତୁତ ବୋଲି। ସୋୟାବିନ୍ରେ ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଚୁର ପରିମାଣରେ ଭିଟାମିନ୍ ଅଛି, ଅଣ୍ଡାରେ ମଧ୍ୟ ଭିଟାମିନ୍ ଅଛି। ତ ଏମିତି କରିକି ଦେବା ଦ୍ୱାରା ତାଙ୍କ ଶରୀର ଭିତରେ କିଛିଟା ପରିମାଣରେ ଭିଟାମିନ୍ ଯିବ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।